ଆସନ୍ତାକାଲି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଲାଣି ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ଦୋକାନ ବଜାର, ହାଟ ବଜାରରେ ଭିଡ଼ ଜମିଲାଣି। ପଶ୍ଚିମ ଓଡ଼ିଶାର ଇଏ ହେଉଛି ଗଣପର୍ବ ନୂଆଁଖାଇ। ଏଥିପାଇଁ ଭିଡ଼ ମଧ୍ୟ ଜମିଲାଣି ଏବଂ ଚଳଚଞ୍ଚଳ ମଧ୍ୟ ହୋଇ ଉଠିଲାଣି ଗାଁଠୁ ସହର। କାଲି ନୂଆଁଖାଇ, ଆଜି ହେଉଛି ପାହୁର ଭେଟ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ନୂଆଁଖାଇ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ପୁରା ପଶ୍ଚିମ ଓଡ଼ିଶା। ରାତି ପାଇଲେ ନୂଆଁଖାଇ ତିହାର, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ସମ୍ବଲପୁରର ତିରାରୀ ବଜାରରେ ନୂଆଁଖାଇ ପାଇଁ ମଧ୍ୟ ବିଭିନ୍ନ ଜିନିଷର ହାଟ ବସିଛି ଏବଂ ହାଟରେ ଲୋକମାନଙ୍କର ଭିଡ଼ ଜମିଛି। ଏ ନୂଆଁଖାଇ ପାଇଁ ସାମଗ୍ରୀ କିଣିବା ପାଇଁ, ନୂଆ ଜିନିଷ କିଣିବା ପାଇଁ ନୂଆଁଖାଇରେ ନୂଆ ଖାଇବାର ପରମ୍ପରା ରହିଛି, ଜୁହାର ଭେଟ ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପୁରା ପ୍ରସ୍ତୁତ ହୋଇଛି ପଶ୍ଚିମ ଓଡ଼ିଶା। ଗାଁଠୁ ସହର ପୁରା ଚଳଚଞ୍ଚଳ ହୋଇଉଠିଛି ନୂଆଁଖାଇ ଅବସରରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଭରି ରହିଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲି ନୂଆଁଖାଇ। ସେଥିପାଇଁ ଇଏ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ, ପଶ୍ଚିମ ଓଡ଼ିଶାବାସୀଙ୍କର ଇଏ ହେଉଛି ଗଣପର୍ବ ଏବଂ ଏଥିପାଇଁ ପୁରା ପଶ୍ଚିମ ଓଡ଼ିଶାବାସୀ ଉତ୍ସାହ ଭରି ରହିଛି ସମସ୍ତଙ୍କ ଭିତରେ। ସମସ୍ତେ ଏଇ ନୂଆଁଖାଇକୁ ଅପେକ୍ଷା କରିଥାନ୍ତି। ବର୍ଷକୁ ଥରେ ସମସ୍ତଙ୍କର ଘରେ କୁଣିଆ ଆସିଥାନ୍ତି, ସମସ୍ତେ ଏକାଠି ହୋଇଥାନ୍ତି। ଯିଏ ଯେଉଁଠି ବି ବାହାରେ ଥାନ୍ତି, ନୂଆଁଖାଇ ବେଳେ ଏକାଠି ହୋଇଥାନ୍ତି ଘରେ ସମସ୍ତେ ଏବଂ ବେଶ ଧୁମଧାମରେ, ବେଶ ଜାକଜମକରେ ପାଳନ କରିଥାନ୍ତି ନୂଆଁଖାଇ। ଯଦି ଦେଖିବା ଆମେ 2 ବର୍ଷ କାଳ ଯେଉଁଭଳି ଗତ ବର୍ଷ ଆମେ ଦେଖିଥିଲେ କରୋନା କଟକଣା ଥିଲା, ତା ଭିତରେ ମଧ୍ୟ କଟକଣା ମାନି ମଧ୍ୟ ନୂଆଁଖାଇ ପାଳନ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସେ କଟକଣା ରହିଛି, ଗାଇଡ଼ଲାଇନ୍ ରହିଛି, ତା ଭିତରେ ମଧ୍ୟ ଏ ନୂଆଁଖାଇ ପାଳନ କରାଯିବ। ଉତ୍ସାହ ଉଲ୍ଲାସ ମଧ୍ୟ ଭରି ରହିଛି। ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି, ବଲାଙ୍ଗୀରରୁ ଆମ ସହିତ ଦୀପକ ପୁରୋହିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ଏବଂ ସମୀର, ଯଦି ଦେଖିବା ଆସନ୍ତାକାଲି ଗଣପର୍ବ ପଶ୍ଚିମ ଓଡ଼ିଶାର ନୂଆଁଖାଇ ଏବଂ ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି, କିଭଳି ଦେଖୁଛନ୍ତି ପ୍ରସ୍ତୁତି ସମ୍ବଲପୁରରେ?
ଗାଁଠୁ ସହର ସବୁଠି ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କୋଭିଡ଼ କଟକଣା ଭିତରେ ବି ଯେହେତୁ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ, ୟାକୁ ନେଇ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ପଡ଼ୁଛି। ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠି ସକାଳ 7ଟାରୁ ଏବେ ଯାଏଁ, ଅର୍ଥାତ୍ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେବ। ଏ ମାର୍କେଟର ଚିତ୍ର ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇ ଚିତ୍ର ହେଉଛି ସମ୍ବଲପୁର ଗୋଲବଜାରର ଚିତ୍ର। କିଭଳି ଭାବେ ଯେଉଁ ନୂଆଖାଇ ବଜାର ବସେ, ନୂଆଖାଇ ପାଇଁ ନୂଆ ସଉଦା ଆସେ ମାର୍କେଟକୁ। ଦେଖନ୍ତୁ କିଭଳି ଭାବରେ ନୂଆ ଧାନ କଥା କୁହନ୍ତୁ, ନୂଆ ଚାଉଳ କଥା କୁହନ୍ତୁ, ନୂଆ ଚୂଡ଼ା, ଏ ତମାମ ଯେଉଁ ରହିଛି, ଯାହା ଆବଶ୍ୟକ ପଡ଼େ ନୂଆଖାଇ ପାଇଁ, ତାକୁ କିଣିବା ପାଇଁ ସମ୍ବଲପୁରରେ ଭିଡ଼ ଦେଖିବାକୁ ମିଳୁଛି ବ୍ୟାପକ ମାତ୍ରାରେ। ଏବଂ କଥା ହେଉଛି ଗାଁ ଗାଁରୁ ସମ୍ବଲପୁରକୁ ଲୋକ ଆସିଥାନ୍ତି, କାରଣ ସମ୍ବଲପୁର ଏଇ ଗୋଲବଜାରରେ ହିଁ ତିହାର ବଜାର ବସେ ବା ନୂଆଖାଇ ମାର୍କେଟ ବସେ, ଯାହାକୁ ଆଖି ଆଗରେ ରଖି ଜିଲ୍ଲା ତମାମର ଲୋକେ ସମ୍ବଲପୁର ଉପରେ ଡିପେଣ୍ଡ କରିଥାନ୍ତି। ଆମେ ସକାଳୁ ଚିତ୍ର ଦେଖୁଛୁ, ସକାଳ ପାଖାପାଖି 7ଟା ସମୟରୁ ଏଭଳି ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେବ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସମସ୍ତେ ଯେଭଳି ଏଇପଟେ ଦେଖନ୍ତୁ, ନୂଆଖାଇର ପତ୍ର ମୁଁ ଆପଣଙ୍କୁ ଦେଖେଇବି। ନୂଆଖାଇର ଯେଉଁ ରହିଛି ପରମ୍ପରା ରହିଛି ଯେ ପତ୍ରରେ ଖାଇବେ ନୂଆ, ବିଭିନ୍ନ ସମ୍ପ୍ରଦାୟର ଲୋକେ, ବିଭିନ୍ନ ଜାତିର ଲୋକେ ବିଭିନ୍ନ ପତ୍ର, ଭିନ୍ନ ଭିନ୍ନ ପତ୍ରରେ ନୂଆ ଖାଇଥାନ୍ତି। ଏହାକୁ ଆଖି ଆଗରେ ରଖି ମାର୍କେଟରେ ଭିନ୍ନ ଭିନ୍ନ ପତ୍ର ଆସି ପହଞ୍ଚିଲାଣି। ଏବଂ କଥା ହେଉଛି ସମୟ ରହିଛି ଗତକାଲି ଠିକ୍ 10ଟା 15, ଯେତେବେଳେ ମୁଖ୍ୟ ପୂଜକଙ୍କ ଘରୁ ମା ସମଲେଇଙ୍କ ମନ୍ଦିରକୁ ଭୋଗ ଆସିବ, ତାପରେ ଆରମ୍ଭ ହୋଇଯିବ ପ୍ରସ୍ତୁତିର ପର୍ବ। ଅର୍ଥାତ୍ ଠିକ୍ ସକାଳ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହେବ। ଏବଂ ଏହାପରେ ସମଗ୍ର ପଶ୍ଚିମ ଓଡ଼ିଶା ନୂଆ ଖାଇବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ନୂଆଖାଇ ଭେଟଘାଟ କରାଯିବନି, କେବଳ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକେ ନୂଆଖାଇ ଭେଟଘାଟର ମଜା ନେଇପାରିବେ। କିନ୍ତୁ ଆପଣ ଚିତ୍ର ଦେଖୁଥିଲେ ଯେ ନୂଆଖାଇ ପାଇଁ କୋଭିଡ଼ କଟକଣା ଭିତରେ ବି ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ସେ ଆଶା ଅଛି, ସେ ଉଦ୍ଦୀପନା ଅଛି ଏବଂ ପରସ୍ପର ଯେଉଁ ସମର୍ପଣର ପର୍ବ, ମା ନିଜ ଶସ୍ୟକୁ ଇଷ୍ଟଦେବୀଙ୍କ ନିକଟରେ ସମର୍ପଣ କରିବାର ପର୍ବ, ତା ସ୍ପଷ୍ଟ ଭାବରେ ତାର ଝଲକ ଆପଣ ଦେଖୁଥିଲେ। ଶକ୍ତି।
ଓକେ, ଦୀପକ ପୁରୋହିତ ଅଛନ୍ତି ବଲାଙ୍ଗୀରରେ, ସିଧାସଳଖ ବଲାଙ୍ଗୀର ଯିବା। ଦୀପକ, କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ଯେହେତୁ ଆସନ୍ତାକାଲି ପର୍ବ ରହିଛି, ନୂଆଁଖାଇ ରହିଛି, ସେଥିପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି, ଲୋକମାନଙ୍କର ପ୍ରସ୍ତୁତି ଏବଂ ଉତ୍ସାହ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ରାତି ପାଇଲେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ରହିଛି। ଡେଲି ନୂଆଖାଇ ପାଇଁ ପୁରପଲ୍ଲୀ ଏବେ ଉତ୍ସବ ମୁଖର ହେଇଛି। ସମସ୍ତେ ଏବେ ପ୍ରସ୍ତୁତି, ସମସ୍ତଙ୍କ ଘରେ ଏବେ ପ୍ରସ୍ତୁତି ସରିଗଲାଣି। ଖାଲି ନୂଆଖାଇକୁ ଅପେକ୍ଷା। ଯେହେତୁ ଲଗ୍ନ ଅନୁସାରେ ବଲାଙ୍ଗୀରବାସୀ ନୂଆ ଖାଇବେ, ଯେହେତୁ ପଣ୍ଡିତ ମହାସଭା ଯୋଉ ଲଗ୍ନ ନିର୍ଦ୍ଧାରିତ କରିଛି, ଆସନ୍ତାକାଲି ସକାଳ 10ଟା 19 ମିନିଟ ସମୟରୁ 10ଟା 40 ମିନିଟ ସମୟ ମଧ୍ୟରେ ନୂଆଖାଇ ପାଳନ କରିବା ବଲାଙ୍ଗୀରବାସୀ। ଏ ନେଇ ଯାହା ବିଧିବିଧାନ ରହିଛି, ପରମ୍ପରା ରହିଛି, ନୂଆଖାଇର ସଂସ୍କୃତି ରହିଛି। ଆଜି ସନ୍ଧ୍ୟାରେ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପାହୁର ପହଞ୍ଚି ଯାଇଛି। ବିଭିନ୍ନ ଦେବୀପୀଠ ଓ ଦେବାପୀଠ ଗୋଟେକରେ ପାହୁର ଆସିକି ପହଞ୍ଚି ଯାଇଛି। ଏନେ ନୂଆ ବସ୍ତ୍ର, ନୂଆ ଶାଢୀ, ନୂଆ ଚୁଡ଼ି, ସମସ୍ତ ପ୍ରକାର ସାମଗ୍ରୀ ନୂଆ ଆସି ପହଞ୍ଚି ଯାଇଛି। ଆଜି ରାତିରେ ଗୁପ୍ତ ପୂଜା ହେବ। ଗୁପ୍ତ ପୂଜା ପରେ ଆସନ୍ତାକାଲି ଭୋର ସକାଳ 5ଟାରେ ଏନେ ମନ୍ଦିର ଖୋଲାଯିବ। ଯୋଉ ନୂଆଖାଇ ପାଇଁ ଯୋଉ ରୀତିକାନ୍ତି ରହିଛି, ରୀତିକାନ୍ତି ପୂରଣ କରାଯିବ। ଆଉ ଯେହେତୁ ଚାଷୀ ଭିତ୍ତିକ ପରମ୍ପରା ନୂଆଖାଇ, ଚାଷୀ ଯୋଉ ବର୍ଷ ଯାକର ଶସ୍ୟ ଅମଳ କରିଥାଏ, ସେଇ ନୂଆ ଶସ୍ୟରେ ମାଙ୍କ ଠାରେ, ଇଷ୍ଟ ଦେବୀଙ୍କ ଠାରେ ନୂଆ ଶସ୍ୟରୁ ବାହାରୁଥିବା ଧାନକୁ ଏନେ ଚୂଡ଼ାକୁଣା ହିସାବରେ ମାଙ୍କ ଠାରେ ଲାଗି କରାଯାଏ। ମାଙ୍କ ଠାରେ ଲାଗି ହେବା ପରେ ବଲାଙ୍ଗୀରବାସୀ ଘରେ ଘରେ ବସି ବସି ନୂଆ ଖାଇଥାନ୍ତି। ଏନେଇ ଆଜି ସକାଳୁ ନୂଆଖାଇ ପାଇଁ ଯୋଉ ସଉଦା କିଣିବା କଥା, ପୂଜା ସାମଗ୍ରୀ କିଣିବା କଥା, ସମସ୍ତ ବଲାଙ୍ଗୀରବାସୀ ତା ଶେଷ କରିଦେଇଛନ୍ତି। ଏନେଇ ନୂଆ ବସ୍ତ୍ର କିଣିଛନ୍ତି। ଯେଉଁ ନୂଆଖାଇ ଭାଇଚାରାର ପର୍ବ, ନୂଆଖାଇ ସଂସ୍କୃତିର ପର୍ବ।
ଓକେ, ଭାଇଚାରାର ପର୍ବ, ସଂସ୍କୃତିର ପର୍ବ, ପଶ୍ଚିମ ଓଡ଼ିଶାର ଇଏ ହେଉଛି ଗଣପର୍ବ ନୂଆଖାଇ ଏବଂ ଏଥିପାଇଁ ଉତ୍ସାହ ଭରି ରହିଛି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ଲୋକମାନେ ହାଟ ବଜାରରେ ବର୍ତ୍ତମାନ କିଣାକିଣି ମଧ୍ୟ କରୁଛନ୍ତି। ସମୀର ଅଛନ୍ତି। ସମୀର, ପାହୁର ଭେଟ, ଏ ପାହୁର ଭେଟ କ'ଣ ଥାଏ ଏବଂ ଏଇ ଯେଉଁ ପାହୁର ଭେଟ ପରେ ଗୁପ୍ତ ନୀତି ମଧ୍ୟ ରହିଥାଏ, କ'ଣ ସେ ପରମ୍ପରା ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସେ ବାବଦରେ ଟିକେ ସ୍ପଷ୍ଟ କରିଦେବି। ଯେତେବେଳେ ଆସନ୍ତାକାଲି ଯେଉଁ ଲଗ୍ନ ଥାଏ, ମା ସମଲେଶ୍ୱରୀ କଥା କୁହନ୍ତୁ ଏବଂ ଯେଉଁ ଅଞ୍ଚଳର ଯେଉଁ ଇଷ୍ଟଦେବୀ କଥା କୁହନ୍ତୁ, ତାଙ୍କ ପାଖରେ ଯେଉଁ ଭୋଗ ଲଗାଯାଏ ବା ଯେଉଁ ନୂଆ ଲଗାଯାଏ, ଆଜି ସେ ଦ୍ରବ୍ୟ ଆସି ମାଙ୍କ ନିକଟରେ ପହଞ୍ଚିଥାଏ। ଏହା ହେଉଛି ପାୱାର। ଏବଂ କଥା ହେଉଛି ଯେ ଯେତେବେଳେ ସମ୍ବଲପୁରରେ ଟିକେ ଭିନ୍ନ ରକମର କରାଯାଏ। ସମ୍ବଲପୁରରେ ପୂର୍ବରୁ ମା ସମଲେଇଙ୍କ ନିକଟରେ ପହଞ୍ଚି ନଥାଏ। ଠିକ୍ ସକାଳ 9ଟା ସମୟରେ ମା ସମଲେଇଙ୍କ ନିକଟରେ ପାହର ପହଞ୍ଚେ। ବା କଥା ହେଉଛି ଯେ ଯେତେବେଳେ ମୁଖ୍ୟ ପୂଜକ, ମା ସମଲେଇ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟ ଆସି ସିଧା ମନ୍ଦିରକୁ ଆସିବେ। ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିରର ଦ୍ୱାର ବନ୍ଦ ରହିବ। ପାଖାପାଖି ଗୋଟିଏ ଘଣ୍ଟା ବନ୍ଦ ରହିଲା ପରେ ଯେତେବେଳେ ଶଙ୍ଖ ଶବ୍ଦ ବାଜିବ, ଶଙ୍ଖ ଶବ୍ଦ ବାଜିଲା ପରେ ଲୋକ ଜାଣିବେ, ଲୋକ ଶୁଣିବେ ଯେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗିଗଲା। ଠିକ୍ ତା ପରେ ପରେ ପୁରା ପଶ୍ଚିମ ଓଡ଼ିଶା ନୂଆ ଖାଇବେ ବା ନବାନ୍ନ ଭକ୍ଷଣ କରିପାରିବେ। ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା ରହିଛି। ଠିକ୍ କେତେବେଳେ ସମୟ ସକାଳ 10ଟା 25 ହେବ ଏବଂ ପୁରା ପଶ୍ଚିମ ଓଡ଼ିଶାବାସୀ ମାଙ୍କୁ ଭୋଗ ନେଇ ଏବଂ ନୂଆ ଖାଇବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସମୀର ଥିଲେ ସମ୍ବଲପୁରରୁ, ଦୀପକ ପୁରୋହିତ ଥିଲେ ବଲାଙ୍ଗୀର। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଆସନ୍ତାକାଲି ରହିଛି ନୂଆଖାଇ, ଆଉ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆପଣମାନେ ଦେଖୁଥିଲେ ଭିଜୁଆଲରେ, ଲୋକମାନେ ହାଟ ବଜାରରେ ଭିଡ଼ ଲଗାଇଛନ୍ତି। ଆସନ୍ତାକାଲି ପାଇଁ ପ୍ରସ୍ତୁତି ଚାଲିଛି, ମନରେ ବେଶ ଉତ୍ସାହ ରହିଛି। ଆସନ୍ତାକାଲି ନୂଆଖାଇ। ସମୟ ହୋଇଛି ଛୋଟ ବ୍ରେକ୍ର।